ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଋତୁସ୍ରାବ ଜନିତ ଯନ୍ତ୍ରଣା ବା ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍। କଥା ହେଉଛି ଯେ ଏଇ ଯେଉଁ ରୋଗୀଙ୍କ ସଂଖ୍ୟା ବହୁତ ଅଧିକା, ଜଣାପଡ଼ନ୍ତିନି ବା ଏଇଟା ସମସ୍ତେ କୁହନ୍ତିନି ଯେ ଏଇ ଯେଉଁ କଷ୍ଟଟା କେତେ ଲୋକଙ୍କର ହେଉଛି ବୋଲି। କହିବା ତାତ୍ପର୍ଯ୍ୟ ହେଉଛି ଯେ ସାଧାରଣ କଥା ବା ଗୋଟେ ମାମୁଲି କଥା ଭାବିକି ଲୋକମାନେ ଆକୁ ଗୁରୁତ୍ୱ ଦିଅନ୍ତିନି। ଯଦି ଝିଅଟିର ଏଇ ସମସ୍ୟା ଅଛି, ତାର ଋତୁସ୍ରାବ ପରେ ଯଦି ସମସ୍ୟା ରହୁଛି, ଝିଅଟି ମାଆକୁ ବିଶେଷ ଭାବରେ କହେନି, ବା ଯଦି ବା କହେ, ମା' ମାନେ କୁହନ୍ତି ନିଜ ଅନୁଭୂତିରୁ, ହଁ ଏଇଟା ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ, ଆପଣ ଚାହେଁ ଠିକ୍ ହେଇଯିବ ବୋଲି ମା' ତାକୁ ଝିଅକୁ ପରାମର୍ଶ ଦେଇଥାନ୍ତି ଯେ ବ୍ୟସ୍ତ ହେବାର କିଛି ନାହିଁ ମା, ଏଇଟା କିଛି ଦିନ ପରେ ଆପଣ ଚାହେଁ ଭଲ ହେଇଯିବ ବୋଲି ମା' ଝିଅକୁ ପରାମର୍ଶ ଦେଇଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣା ଛାଏଁ କାହିଁକି ଭଲ ହେବ, ଆମେ ଡାକ୍ତରଙ୍କ ପରାମର୍ଶ କାହିଁକି ନ ନେବା? ଛୋଟିଆ କଥାଟିଏ, ଯେଉଁ ମାଆଟି ପରାମର୍ଶ ଦେଉଛନ୍ତି ଯେ ବିବାହ ପରେ ଏଇଟା ଆପେ ଆପେ ଠିକ୍ ହେଇଯିବ ବା ମାସକୁ ଥରେ ଯେଉଁ ଆପଣଙ୍କର ଋତୁସ୍ରାବ ହେଉଛି, ଏ 2-3 ଦିନର କଷ୍ଟ କଥା, ଆପେ ଆପେ ଭଲ ହେଇଯିବ, ଏତେ ଗୁରୁତ୍ୱ କାହିଁକି ଦେବା, ଡାକ୍ତରଙ୍କ ପରାମର୍ଶ କାହିଁକି ଆମେ ନେବା? ଏଠି କହିବା ଯେ ଏତେ ମାଆର ପରାମର୍ଶ ସତ୍ତ୍ୱେ ଝିଅମାନେ ନିଜ ସାଙ୍ଗସାଥୀଙ୍କ ଠାରୁ ପରାମର୍ଶ ନେଇକି ମଧ୍ୟ, ପରିବାରର ଅନ୍ୟ ସଦସ୍ୟଙ୍କୁ ନ କହିକି ମଧ୍ୟ ଦୋକାନରୁ କଲେଜକୁ ଯିବା ସମୟରେ ବା ବଡ଼ ଭଉଣୀ ଯଦି ବ୍ୟବହାର କରୁଥିବେ ବା ଟାବଲେଟ୍ ୟୁଜ୍ କରୁଥିବେ ପେନ୍ କଟିବା ପାଇଁ, ନିଜ ସହେଲି ବା ସାଙ୍ଗସାଥିମାନେ ଯଦି ବ୍ୟବହାର କରୁଥିବେ, ଡାକ୍ତରଙ୍କ ବିନା ପରାମର୍ଶରେ ଦୋକାନ ନେଇକି ପେନ୍ ଟାବଲେଟ୍ ଖାଇଦିଅନ୍ତି, ବା ବଡ଼ ଭଉଣୀ ଖାଉଥିଲେ ବଡ଼ ଭଉଣୀ ସାନ ଭଉଣୀକି ଦେଇଦିଏ, ମାଆର ବିନା ପରାମର୍ଶରେ ମଧ୍ୟ ମାନେ ଖାଇଥାନ୍ତି। ତେବେ କହିବା ଯେ ଆଜି ଯିଏ ଝିଅ, ଆଜି ପରିବାରର ଝିଅ କାଲି ଶାଶୁଘରକୁ ଯିବ, ବୋହୂଟି ହେବ, ସେ ମଧ୍ୟ ପରାମର୍ଶଦାତା ହେଇଯିବ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ମାଆମାନଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଝିଅର ମାସିକ ଋତୁସ୍ରାବ ଆରମ୍ଭ ହେଇଗଲା ପରେ ମାସିକ ସ୍ରାବ ସମୟରେ ଯନ୍ତ୍ରଣା ଅନୁଭବ କରୁଛି କି, ନିହାତି ମାଆମାନେ ଝିଅମାନଙ୍କୁ ପଚାରିବା ଉଚିତ। ଏଠି କହିବାର କାରଣ ହେଉଛି ଯେ 50% ବା ଶତକଡ଼ା 50 ଭାଗ ମହିଳା ଏ ରୋଗର ଶିକାର ହୋଇଥାନ୍ତି ବୋଲି ଆପଣଙ୍କର ଗବେଷଣା ଜଣାପଡ଼ିଛି ବା ଅନୁଶୀଳନ ଜଣାପଡ଼ିଛି। ଦେଖନ୍ତୁ, ଆପଣଙ୍କର 50% ମହିଳା ବା ଯେଉଁ ଋତୁସ୍ରାବ ଆରମ୍ଭ ହେଲା ପରେ ବା ବୈବାହିକ ଜୀବନରେ ମଧ୍ୟ ଆପଣଙ୍କର ଭୋଗୁଥିବାର ଆକଳନ କରାଯାଇଛି। କହିବା କିଛି ଲୋକର କ'ଣ, କିଛି ମହିଳାଙ୍କର କ'ଣ ହୁଏ, ବିବାହିତ ଜୀବନରେ ବା ଆପଣଙ୍କର ପରବର୍ତ୍ତୀ ସମୟରେ ମା ହେଲା ପରେ କିଛି ଲୋକଙ୍କର, କିଛି ମହିଳାଙ୍କର ଆପଣା ଚାହେଁ କମିଯାଏ। ତାତ୍ପର୍ଯ୍ୟ ହେଉଛି ଆମେ ଯେଉଁ ଆକଳନ କଲେ ଯେ 50% ମହିଳା ଏ ସଫରରେ ଅଛନ୍ତି, ବିବାହିତ ଜୀବନରେ ଯେତେବେଳେ ଛୁଆଟି ହେଇଯାଏ କିଛି ମହିଳାଙ୍କର ଏଇଟା କମିଯାଇଥାଏ। ତେଣୁ ସେଇ ମାଟି ପରାମର୍ଶ ଦିଏ, ମୋର ଏମିତି ହେଉଥିଲା, ବାହାର ପୂର୍ବରୁ ହେଉଥିଲା ବା ପରବର୍ତ୍ତୀ ସମୟରେ ବା ତୁ ମା ତୁ ଜନ୍ମ ହେଲା ପରେ ଏଇଟା ଆପଣା ଚାହେଁ ଭଲ ହେଇଯାଇଛି। ତେଣୁ ଏଇ ପରାମର୍ଶକୁ ପାଥେୟ କରିକି ଝିଅଟି ମଧ୍ୟ କଷ୍ଟ ଅନୁଭବ କରେ। ଏଠି କହିବି ଯେ ଆମେ ନିହାତି ଏ ପରାମର୍ଶ ଗ୍ରହଣ କରିବାନି, ଡାକ୍ତରଙ୍କ ପରାମର୍ଶ ନେବା। ଆମେ ନିହାତି ଜାଣିବା ଯେ ଏଇ ଯେଉଁ ଯନ୍ତ୍ରଣା କେତେ ପ୍ରକାର, କାହିଁକି ଡାକ୍ତରଙ୍କ ପରାମର୍ଶ ଆମେ ନେବା। ସ୍ୱାଭାବିକ ଚିକିତ୍ସା ବିଜ୍ଞାନ କହିଛି 3 ପ୍ରକାର। ଗୋଟିଏ ହେଉଛି ଆପଣଙ୍କର ସ୍ପାଜମୋଡ଼ିକ୍, ଗୋଟିଏ ହେଉଛି ମେମ୍ବ୍ରେନସ୍, ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ ବା ଆପଣଙ୍କର ଯେଉଁ ଶ୍ରୋଣୀ କାରଣରୁ ବା ଆପଣଙ୍କର ଯେଉଁ ପେଲଭିକ୍ କ୍ୟାଭିଟି କାରଣରୁ ଅତ୍ୟଧିକ ରକ୍ତସ୍ରାବ ଯଦି ହେଉଥାଏ ଆପଣଙ୍କର ସେଇ ପିରିୟଡ଼ ସମୟରେ, ଯଦି ଠିକ୍ ସେ ବା ଆପଣଙ୍କ ବାହାରକୁ ନଗଲା ବା ଆପଣ ଡିସଚାର୍ଜ ଠିକ୍ ନହେଲା, ଆପଣଙ୍କର ଏ ସମସ୍ୟା ସୃଷ୍ଟି ହେବ। ଏଠି କହିବି ଯେ 50% ମହିଳା ଏ ରୋଗର ଶିକାର ହେଇଥାନ୍ତି। ତେବେ କ'ଣ କ'ଣ ହୁଏ, କ'ଣ ସବୁ ଲକ୍ଷଣ ଦେଖାଯାଏ? ଏଠି କହିବି ଯେ କିଛି ଏଇ ଯେଉଁ ମହିଳାଙ୍କର କ'ଣ ହୁଏ ବା ଆପଣଙ୍କର ଯେଉଁ ଝିଅମାନଙ୍କର କ'ଣ ହୁଏ, ଯେଉଁମାନେ ଆପଣଙ୍କର ଋତୁସ୍ରାବ ଆରମ୍ଭ ହେଇଗଲାଣି, ଯେଉଁ ଝିଅମାନଙ୍କର ଋତୁସ୍ରାବ ହେଇଗଲାଣି, ଯେଉଁମାନଙ୍କର ଯୁବତୀ ହେଇଗଲାଣି, ଆପଣଙ୍କର କିଶୋରୀମାନଙ୍କର ଯେଉଁ ଯୌବନ ପ୍ରାପ୍ତି ହେଲା ବା ଆପଣଙ୍କର ଋତୁସ୍ରାବ ଆରମ୍ଭ ହେଇଗଲା, ସେଠି ଯେଉଁ ସମସ୍ୟା ଯେଉଁ ସୃଷ୍ଟି ହେଉଛି, ଆପଣଙ୍କର କିଛି ମହିଳା ବା କିଛି ଝିଅ କହନ୍ତି ଯେ ପିରିୟଡ଼ ସମୟରେ ପେନ୍ ହୁଏ, ଆପଣଙ୍କର ସ୍ରାବ ହେଉଛି, ଯନ୍ତ୍ରଣା ହେଉଛି। କିଛି ଝିଅ କହିବେ ଯେ ଆପଣଙ୍କର 2-3 ଦିନ ପୂର୍ବରୁ ଆପଣଙ୍କର ପେନ୍ ହେଉଛି, ଆପଣଙ୍କର ଆପେ ଆପେ କମି କମି ଯାଉଛି। ଝିଅମାନେ କୁହନ୍ତି ଯେ 2-3 ଦିନ ପୂର୍ବରୁ ଅଣ୍ଟାରେ ପେନ୍ ହେଉଛି। ଆପଣଙ୍କର କିଛି ଝିଅ କହିବେ ଯେ ଆପଣଙ୍କ ବ୍ଲିଡ଼ିଂ ସମୟରେ ପେନ୍ ହେଉଛି, ବ୍ଲିଡ଼ିଂ ସରିବା ପର୍ଯ୍ୟନ୍ତ ରହୁଛି ବା ପ୍ରଥମ ଦିନ ଆପଣଙ୍କର ପେନ୍ ହେଉଛି ଆଉ ଆପେ ଆପେ କମିଯାଉଛି। ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଉଛି। ଏଠି କହିବା ସ୍ପାଜମୋଡ଼ିକ୍ କଥା ହେଉଛି ଆପଣଙ୍କର ଗୋଟିଏ କଣ୍ଟ୍ରାକ୍ସନ୍ ନହେଲେ ଆପଣଙ୍କର ସ୍ରାବଟା ବାହାରକୁ ଯିବ ନାହିଁ। ଆକୁଞ୍ଚନ ପ୍ରସାରଣ କାରଣରୁ ଆପଣଙ୍କର ଗୋଟେ ସ୍ରାବ ତଳକୁ ଚାଲିଯାଇଥାଏ। ତେଣୁ ଏଇଟା ଗୋଟେ କାରଣ।
ସେଇଭଳି ଆପଣଙ୍କର ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ମେମ୍ବ୍ରେନସ୍, ଆପଣଙ୍କର ଯେଉଁ ଗର୍ଭାଶୟ ରହିଛି, ଭିତର ଯେଉଁ କଳା ରହିଛି, ଭିତର କଳା ସେ ଆପଣଙ୍କର ସ୍ୱଭାବ ପ୍ରକ୍ରିୟାରେ ଆପଣଙ୍କର ମାସ ଶେଷରେ ଯେଉଁ ସ୍ରାବଟା ଆସୁଛି, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆସୁଛି, କ'ଣ ହେଉଛି, ଖଣ୍ଡ ଖଣ୍ଡ ଛିଡ଼ିକି ପଳେଇ ଆସେ, ରକ୍ତସ୍ରାବ ହୁଏ। ଯଦି ଅତ୍ୟଧିକ ହେଲା ସେଇଟା ମଧ୍ୟ କଷ୍ଟଦାୟକ ହୁଏ। ସ୍ୱାଭାବିକ ପୁଣି ଆପଣ ସ୍ରାବ ବନ୍ଦ ହେଲା ପରେ ପୁଣି ଆଉ ରିକଏଲିଂ ଆରମ୍ଭ ହୁଏ, ତିଆରି ହୁଏ, ସେ କଳାଟି ତିଆରି ହେଇଯାଏ ଏବଂ ମାସ ଶେଷରେ ପୁଣି ବିଚ୍ୟୁତ ହୋଇକି ଟିକେ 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 ହେଇକି ଛିଡ଼ି ଚାଲି ଆସିଥାଏ। ତେଣୁ ସେ ସମୟରେ ମଧ୍ୟ ଆପଣଙ୍କର କିଛି ଝିଅମାନଙ୍କର ଯନ୍ତ୍ରଣା ହୁଏ। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଗର୍ଭାଶୟର ଡିଜାଇନ୍, ଆପଣଙ୍କର ଯେଉଁ ଆନାଟୋମିକାଲ ଡିଫେକ୍ଟ କଥା ହେଉଛି, ଆପଣଙ୍କର ଯଦି କନଜେନିଟାଲ ବା ଜନ୍ମରୁ ରହିଛି ବା ଆପଣଙ୍କର ଯେଉଁ ଗର୍ଭାଶୟର ଯେଉଁ ବିକାଶ ଯେତେବେଳେ ହେଉଛି, ଆପଣ ଗର୍ଭାଶୟର ଯଦି ବିକଶିତ ହେବା କଥା ଯଦି ସେଇ ଢଙ୍ଗ ସେ ନ ରହିଛି, ଯଦି ସେଥିରେ କିଛି ଆପଣଙ୍କର ରହିଲା, ଶୋଣୀର କିଛି ଡିଫେକ୍ଟ ରହିଲା ବା ଅତ୍ୟଧିକ ସ୍ରାବ ହେଉଛି, ଆପଣଙ୍କର ଯେତିକି ଫ୍ଲୋର୍ ଯିବା କଥା ନ ଯାଉ, ସେ ମଧ୍ୟ କାରଣ ବୋଲି ଚିକିତ୍ସା ବିଜ୍ଞାନ ତିନୋଟି କାଟେଗୋରୀରେ ନେଇଛି। ତେବେ କହିବେ ଆୟୁର୍ବେଦରେ କ'ଣ ବର୍ଣ୍ଣନା ଅଛି? ଆୟୁର୍ବେଦ ସୁନ୍ଦର ଭାବରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛି। ଆପଣଙ୍କର ମାଆମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଝିଅର ସ୍ୱାସ୍ଥ୍ୟ ପାଇଁ, କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଯୌନପ୍ରାପ୍ତ ହୋଇଥିବା ଝିଅର ଯତ୍ନ ପାଇଁ, ସୌନ୍ଦର୍ଯ୍ୟ ପାଇଁ ଋତୁସ୍ରାବକୁ ଗୁରୁତ୍ୱ ଦେଇଛି ଆୟୁର୍ବେଦ। ତେଣୁ ଆମେ କହିବା ଯେ ଆୟୁର୍ବେଦରେ କ'ଣ ତାକୁ କହିଛି? ଆୟୁର୍ବେଦ କହିଛି ଯେ ଶରୀରରେ ରହିଛି ଆପଣଙ୍କ ବିଭିନ୍ନ ପ୍ରକାର ପାଞ୍ଚଟି ଯେଉଁ ବାୟୁ ରହିଛି, ଅପାନ ବାୟୁ ଆପଣଙ୍କର ଲୋୟର ପାର୍ଟ ଅଫ୍ the ଯେଉଁ ପାର୍ଟ ଅଫ୍ ଆବଡୋମେନ୍ରେ ରହିଛି ଆପଣଙ୍କ, ସେଠି କ'ଣ ତା'ର କାମ ହେଉଛି? ଆପଣଙ୍କର ଝାଡ଼ା, ପରିସ୍ରା ଏବଂ ଆର୍ତ୍ତବ, ବିଶେଷ କରି ଆପଣ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଯେଉଁ ରକ୍ତସ୍ରାବ ଏବଂ ଗର୍ଭ ଯେଉଁ ଛୁଆଟି ଅଛି ପରିପକ୍ୱ ହେଲା ପରେ ଯେଉଁ ଆସିବ, 10 ମାସ ପରେ ଯେଉଁ ଆସିବ, ତାକୁ ମଧ୍ୟ ଅପାନ ବାୟୁର କାମ। ତେଣୁ ଆୟୁର୍ବେଦ କହିଛି ଯଦି ଅପାନ ବାୟୁର ବିକୃତି ହେଲା, କିଛି ବ୍ୟତିକ୍ରମ ହେଲା, ସେଠି ମଧ୍ୟ ଆପଣଙ୍କର ଏ ସମସ୍ୟା ସୃଷ୍ଟି ହେବ ଏବଂ ଯନ୍ତ୍ରଣାଦାୟକ ଆପଣଙ୍କର ଋତୁସ୍ରାବ ହେବ। ସୁନ୍ଦର ଭାବରେ ଆୟୁର୍ବେଦ ତାକୁ ବର୍ଣ୍ଣନା କରିଛି। ତାପରେ କହିବା ଯେ ଆୟୁର୍ବେଦ କାହିଁକି ନିଆରା, କାହିଁକି ପୃଥକ, ଆଧୁନିକ ଚିକିତ୍ସା ବିଜ୍ଞାନ ଠାରୁ ଅଧିକା କ'ଣ କହୁଛି ଏବଂ ସୁନ୍ଦର ଚିକିତ୍ସା କ'ଣ ଏଥିରେ ରହିଛି? ନିଶ୍ଚିତ ଭାବରେ କହିବି, ଛୋଟିଆ କଥାଟିଏ, ଆପଣଙ୍କର ବିନା ଡାକ୍ତରଙ୍କ ପରାମର୍ଶରେ ପେନ୍ କିଲର ବଟିକା ଖାଆନ୍ତୁନି। ନିହାତି ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଳ୍ପ ପଇସାରେ ଛୋଟକାଟିଆ ଔଷଧରେ ମଧ୍ୟ ଏ ସମସ୍ୟା ଦୂର ହେଇଯିବ। ଏଠି କହିବା ଯେ ଆପଣଙ୍କର ଏଇ ଯେଉଁମାନଙ୍କର ଏଇ ସମସ୍ୟା ସୃଷ୍ଟି ହେଉଛି, କ'ଣ କ'ଣ କରିବେ କହିବି। ପ୍ରଥମେ ଯଦି କୋଷ୍ଠକାଠିନ୍ୟ ଅଛି, ଝାଡ଼ା ଯଦି ପରିଷ୍କାର ହେଉନି, ନିହାତି ତାକୁ ଗୁରୁତ୍ୱ ଦେବେ। କାରଣ କୋଷ୍ଠକାଠିନ୍ୟ ଛୋଟିଆ ରୋଗ ହେଲେ ମଧ୍ୟ ଯେଉଁମାନେ ସଫର କରୁଛନ୍ତି, ଯେଉଁ ଆପଣଙ୍କ ଋତୁକାଳୀନ ଯେଉଁ ଆପଣଙ୍କର ଯେଉଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେ ବଢ଼େଇଥାଏ। ଏଠି କହିବା ଯେ ଏଥିପାଇଁ ଦୂର କ'ଣ କରିବା ପାଇଁ ମେଡ଼ିସିନ କ'ଣ ରହିଛି? ନିହାତି କହିବି ଆପଣଙ୍କର ମହାଶଙ୍ଖ ବଟି। ଏଇ ବଟିକାଠୁ କ'ଣ କରିବେ, ଦୁଇଟି ବଟିକା ଉଷୁମ ପାଣି ଯଦି ନେଉଛନ୍ତି, ଆପଣଙ୍କ ପିରିୟଡ଼ ଟାଇମ୍ ହେଇଗଲାଣି, ତା'ର ଦିନେ ଦୁଇ ଦିନ ପୂର୍ବରୁ କ'ଣ କରିବେ, ମହାଶଙ୍ଖ ବଟି ଦୁଇ ଦୁଇଟି ବଟିକା ଉଷୁମ ପାଣିରେ ନିଅନ୍ତୁ। ଆର କୌଣସି କୁପ୍ରଭାବ ନାହିଁ। ଇଏ କୋଷ୍ଠକାଠିନ୍ୟ ଦୂର କରିବ ଏବଂ ଆପଣଙ୍କର ଋତୁକାଳୀନ ଯେଉଁ ପେନ୍ଟା ହେଉଛି, ଯନ୍ତ୍ରଣା ହେଉଛି, ତାକୁ ସେ ଦୂରେଇ ଦେବ। ତାପରେ ଆପଣ କ'ଣ ସବୁବେଳେ ଏଇ ବଟିକାଟି ଖାଇବେ କି ନା? କୋଷ୍ଠକାଠିନ୍ୟ ଯେଉଁ କାରଣରୁ ହେଉଛି, ଆପଣ ସବୁଜ ପନିପରିବା ଅଧିକା ଖାଇବେ, ନନଭେଜ୍ ଟିକେ କମେଇ ଦେବେ ଏବଂ ଉପଯୁକ୍ତ ମାତ୍ରାରେ ପାଣି ପିଇବେ। ଶରୀର ପାଇଁ ଯେତିକି ଆବଶ୍ୟକତା ରହିଛି ସେତିକି ପିଇବେ। ସବୁଜ ପନିପରିବା ଅଧିକା ଖାଇବେ। ସବୁଜ ପନିପରିବା ଅଧିକା ଖାଇଲେ କ'ଣ ହୁଏ, ଆପଣଙ୍କ କନଷ୍ଟିପେସନ୍ଟା ଦୂର ହୋଇଯାଏ। ଆପଣଙ୍କର ଆକୁ ଦୂର କରିବା ପାଇଁ ଉଷୁମ ପାଣି ଟିକେ ପିଇବେ। ସ୍ୱାଭାବିକ ଭାବରେ ଆପଣଙ୍କର କ'ଣ ହେବ, ପରିପାକ ଠିକ୍ ହେବ, କନଷ୍ଟିପେସନ୍ଟା ଦୂର ହୋଇଯିବ। ଫଳରେ କ'ଣ ହେବ, ଆପଣଙ୍କର ଯେଉଁ ଋତୁକାଳୀନ ଯେଉଁ ଋତୁସ୍ରାବ ଜନିତ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯନ୍ତ୍ରଣା ହେଉଛି, ସେ ଦୂରେଇ ଦେଲା। ତେବେ ଆଉ ଗୋଟିଏ ଭଲ ମେଡ଼ିସିନ ହେଉଛି ଆପଣଙ୍କର ରଜ ପ୍ରବର୍ତ୍ତନୀ ବଟି। ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣୁଛନ୍ତି ଆପଣଙ୍କ 28 ଦିନ ସାଇକେଲ ବା 30 ଦିନ ସାଇକେଲ ପିରିୟଡ଼ ହେଲା, ଆପଣ ଜାଣିପାରିଲେ ବା ପିରିୟଡ଼ ହେବା ପାଇଁ ଯେଉଁ ଦିନ, ଆଉ ଥରେ କହିଦିଏ ଯେ ଆପଣଙ୍କର 28 ଦିନିଆ କିମ୍ବା ଆପଣଙ୍କର 30 ଦିନିଆ ସାଇକେଲ ହେଉଛି, ଆପଣ ଜାଣିଛନ୍ତି। ତେଣୁ କେଉଁ ତାରିଖରେ ହୁଏ ଆପଣ ଜାଣିଛନ୍ତି। ତା'ର 4-5 ଦିନ ପୂର୍ବରୁ ରଜ ପ୍ରବର୍ତ୍ତନୀ ବଟି ଦୁଇଟି ଲେଖାଏଁ ଦିନକୁ ଦୁଇଥର ନିଅନ୍ତୁ। ଆପଣ ଯେତେବେଳେ ପିରିୟଡ଼ ଆରମ୍ଭ ହେଇଯିବ, ଆପଣଙ୍କର ଏଇ ଟ୍ୟାବଲେଟ୍ ୱିଥଡ୍ର କରିନେବେ, ଆଉ ଖାଇବେନି। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଆପଣଙ୍କର ସମସ୍ୟା ରହିବନି ବା ଆପଣଙ୍କର ପେନ୍ ଆଉ ରହିବନି, ଦୂର ହେଇଯିବ। ତେଣୁ ମହାଶଙ୍ଖ ବଟି କୁହନ୍ତୁ ବା ରଜ ପ୍ରବର୍ତ୍ତନୀ ବଟି କୁହନ୍ତୁ, ଭାରି ନିରାପଦ ଔଷଧ। ଆପଣଙ୍କର ଯେଉଁ ପିରିୟଡ଼ ସମୟରେ, ଯେଉଁ ଆପଣ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ସମୟରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି, ଆର କୁପ୍ରଭାବ କିଛି ନାହିଁ। ଇଏ ପେନ୍ କିଲର ନୁହେଁ, ସ୍ୱାଭାବିକ ପ୍ରକ୍ରିୟାରେ ଆପଣଙ୍କର ଋତୁର ଯେଉଁ ଜନିତ ଯେଉଁ ସ୍ରାବଟା ହେଉଛି, ସ୍ୱାଭାବିକ ସେ କରାଇଦେବ। ଏଠି ଗୋଟେ କଥା ହେଉଛି, ଯେଉଁମାନଙ୍କର ବାଲ୍ୟକାଳରେ ଅଭ୍ୟାସ ଅଛି, ଆପଣଙ୍କ ଦୌଡ଼ି ଡିଆଁ କହନ୍ତୁ ବା ପୁଚି ଖେଳ ଯଦି ଅଭ୍ୟାସ ଅଛି, ଏ ସମସ୍ୟା ରହିବନି। ଆମର ଅତୀତରେ ଦେଖୁଥିଲେ ଯେ ଗାଁ ଗହଳିରେ ପିଲାମାନେ କ'ଣ କରୁଥିଲେ, ଆପଣ ଝିଅମାନେ ଦୌଡ଼ି ଡିଆଁ ଏବଂ ପୁଚି ଖେଳ ଖେଳୁଥିଲେ। ଫଳରେ କ'ଣ ହେଉଥିଲା, ଆପଣଙ୍କର ସ୍କୁଲରେ ପିଲାମାନଙ୍କର ଗୋଟେ କ୍ଲାସ୍ ଥିଲା, ଝିଅମାନେ ଆପଣ ଦୌଡ଼ି ଡିଆଁ ଖେଳୁଥିଲେ, ଆପଣ ପୁଚି ଖେଳୁଥିଲେ, ଘରେ ବି କମ୍ପିଟିସନ୍ ହେଉଥିଲା, ସ୍କୁଲରେ କମ୍ପିଟିସନ୍ ହେଉଥିଲା। କ'ଣ ହୁଏ, ଶ୍ରୋଣୀର ବିକାଶ ହେଉଥିଲା, ଆପଣଙ୍କର ହିପ୍ ବୋନ୍ ଗୋଟେ ବିକଶିତ ହେଉଥିଲା। ଫଳରେ କ'ଣ ହୁଏ, ଆପଣଙ୍କର ଯେଉଁ ପିରିୟଡ଼ ଯେଉଁ ଯନ୍ତ୍ରଣା ହେଉଛି, ଆପଣଙ୍କ ଯେଉଁ ସାଇକେଲ ଯନ୍ତ୍ରଣା ହେଉଛି, ସେ ହେଉନଥିଲା। ଏବଂ ସେଇ ଝିଅଟି ପରବର୍ତ୍ତୀ ସମୟରେ ଯେତେବେଳେ ମା ହେଉଥିଲା, ଆପଣଙ୍କର ଗର୍ଭ ଧାରଣ କରିବା ପାଇଁ ଆପଣଙ୍କର ସକ୍ଷମ ହେଉଥିଲା। ତେଣୁ ଗୋଟେ ହିପ୍ ବୋନ୍ର ଏକ୍ସରସାଇଜ୍ର ବି ଆବଶ୍ୟକତା ଥିଲା। ଏଠି କହିବା ଯେ ନିହାତି ସେ ବ୍ୟାୟାମକୁ ଫେରନ୍ତୁ, ଦୌଡ଼ି ଡିଆଁ କରନ୍ତୁ, ଆପଣଙ୍କର ପୁଚି ଖେଳ ବି ଆରମ୍ଭ କରିଦିଅନ୍ତୁ। ଫଳରେ କ'ଣ ହେବ, ଏ ପେନ୍ ଦୂର ହେବ ଏବଂ ପରବର୍ତ୍ତୀ ସମୟରେ ଆପଣ ଗର୍ଭ ଧାରଣ କରିବା ପାଇଁ ସହାୟକ ହେଇଯିବ। ତେବେ ଆଉ ଗୋଟେ ସୁନ୍ଦର ଔଷଧ ରହିଛି ଆପଣଙ୍କ ପାଖରେ। ମୁଁ ତ କହିଲି ଆପଣଙ୍କର ମହାଶଙ୍ଖ ବଟି କଥା କହିଲି, ରଜ ପ୍ରବର୍ତ୍ତନୀ ବଟି କଥା କହିଲି। କିଛି ଦିନ ଆମେ କ'ଣ କରିବା, ଆପଣଙ୍କର ରହିଛି ଯେଉଁମାନଙ୍କ ରୁଗ୍ଣ ସ୍ୱାସ୍ଥ୍ୟ ଥିବ, ଯେଉଁ ଝିଅର ଅଶୋକ ଘୃତ ଦିଅନ୍ତୁ। ଆପଣଙ୍କର ସକାଳ ସନ୍ଧ୍ୟା ଜଳଖିଆ ପରେ ଚାମଚ ଲେଖାଏଁ କପେ କ୍ଷୀରରେ, ଉଷୁମ କ୍ଷୀରରେ ଚାମଚ ଲେଖାଏଁ ଆପଣଙ୍କ ଅଶୋକ ଘୃତ ଦେବେ। ଯେଉଁ ଝିଅମାନଙ୍କର ଶାରୀରିକ ଅଭିବୃଦ୍ଧି ହେଉନି, ଗ୍ରୋଥ୍ ହେଉନି, ଦେଖିବେ ସୁନ୍ଦର ଭାବରେ ଶାରୀରିକ ସଂଗଠନ ବଢ଼ିବ ଏବଂ ଶରୀରର ଯେଉଁ ଆପଣଙ୍କର ବ୍ୟୁଟି ପଏଣ୍ଟ ଗୁଡ଼ିଏ ରହିଛି ତା'ର ଅଭିବୃଦ୍ଧି ଘଟିବ ଏବଂ ସୁନ୍ଦର ହେଇଯିବ। ଆପଣଙ୍କର ସାଙ୍ଗମାନଙ୍କ ଭିତରେ, ଝିଅମାନଙ୍କ ମହଲରେ ଯଦି ଆପଣ ନିଜକୁ ପଛେଇ ଯାଉଛନ୍ତି ଯେ ଅସୁନ୍ଦର ଭାବରେ ଶାରୀରିକ ସଂଗଠନ ନାହିଁ ବୋଲି, ଏବଂ ମନ ଭିତରେ ରହିଛି ଯେ ମୋର ବି ପେନ୍ ରହୁଛି, ଋତୁକାଳୀନ ଯେଉଁ ଆପଣଙ୍କର ମେନଷ୍ଟ୍ରୁଆଲ ସାଇକେଲ ଯେଉଁ ପେନ୍ ହେଉଛି, କାହାକୁ କହିପାରୁନାହାନ୍ତି, ଆପଣା ଛାଏଁ ଅଶୋକ ଘୃତ ଯଦି ବ୍ୟବହାର କରୁଛନ୍ତି, ଶାରୀରିକ ସଂଗଠନ ବଢ଼ିବ ଏବଂ ଯେଉଁ ରକ୍ତସ୍ରାବ ହେଉଛି ଆପଣଙ୍କ ପିରିୟଡ଼ ସମୟରେ ସେ ମଧ୍ୟ ଦୂର ହେଇଯିବ। ସେଇଭଳି ଆମେ ଦରକାର ପଡ଼ିଲେ ଅଶୋକ ଘୃତ କାହିଁକି, ଅଶୋକାରିଷ୍ଟ ମଧ୍ୟ ନେଇପାରିବା। ଯଦି ଆପଣଙ୍କର ରକ୍ତ ସ୍ୱଳ୍ପତା ରହୁଛି, ପୁନର୍ନବାଦି ମଣ୍ଡୁର ଏବଂ ଆପଣଙ୍କ ଅଶ୍ୱାରିଷ୍ଟ ମଧ୍ୟ ନେଇପାରିବା। ତେଣୁ ଭାରି ଉପକାର ହେଉଛି ଅଶୋକ ଗଛ। ତେଣୁ ଧୀରେ ଧୀରେ ଅଶୋକ ଗଛ ମା ଭଳି ଆମକୁ ସହାୟତା କରୁଛି ଏବଂ ପ୍ରକୃତିକି ସୁନ୍ଦର କରୁଛି, ସବୁଜିମା ଆଣୁଛି, ଶୀତଳତା ଆଣୁଛି। ଅଶୋକ ଗଛ ଯେଉଁଠି ରହିଛି ଆପଣଙ୍କର ତା ପ୍ରଭାବରେ ମନରୁ ଶୋକ ରହିବନି, ଆପଣ ଦୁଃଖ ରହିବନି, ଦୁଃଖ ପଳେଇଯିବ। ତେଣୁ ଅଶୋକ ଗଛ ଧୀରେ ଧୀରେ କମି କମି ଯାଉଛି। ନିହାତି ଅଶୋକ ଗଛ ଟିକେ ଲଗାନ୍ତୁ। ଫଳରେ କ'ଣ ହେବ, ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ, କନ୍ୟା ରତ୍ନ ପାଇଁ ଏଇଟା ଭାରି ଉପକାରୀ। ଆମେ ଜାଣିଲେ ଯେ ଆପଣଙ୍କର ଯେଉଁ ମେନଷ୍ଟ୍ରୁଆଲ ସାଇକେଲର ଯେଉଁ ପେନ୍ ହୁଏ ତାକୁ ଦୂର କରିପାରିବା ସହଜ ଉପାୟରେ ଆପଣଙ୍କର ଆୟୁର୍ବେଦ ଔଷଧ ମାଧ୍ୟମରେ। ତେଣୁ ଏଠି କହିବି ଯେ ଆୟୁର୍ବେଦରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ସୁନ୍ଦର ସୁନ୍ଦର ଔଷଧ ବର୍ଣ୍ଣନା କରାଯାଇଛି, ତାକୁ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଦୂରେଇ ପାରିବା। ଆଜି ତ ଆମେ ଜାଣିଲେ ମେନଷ୍ଟ୍ରୁଆଲ ସାଇକେଲର ଯେଉଁ ପେନ୍ ହେଉଛି ଆମେ କେମିତି ଦୂର କରିପାରିବା। ତେଣୁ ଆଗାମୀ ଅଧ୍ୟାୟରେ ଆମେ ତ ଜାଣିଲେ ଆଜି ଯେ ମେନଷ୍ଟ୍ରୁଆଲ ସାଇକେଲ ସମୟରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି କେମିତି ଆମେ ଆୟୁର୍ବେଦ ମାଧ୍ୟମରେ ଦୂର କରିପାରିବା। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର।